ବାଙ୍ଗାଲୋର ସହରରେ ଆଜି ଖ୍ରୀଷ୍ଟମାସ ବେଶ୍ ଆଡମ୍ବରରେ ପାଳନ କରାଯାଉଛି। ବାଙ୍ଗାଲୋର ସହରରେ 100ରୁ ଅଧିକ ଚର୍ଚ୍ଚ ଥିବାବେଳେ ମୁଖ୍ୟତଃ ବିବେକନଗର ଇମ୍ପାକ୍ଟ ଜେସସ୍ ଚର୍ଚ୍ଚ, ଶିବାଜୀ ନଗରରେ ଥିବା ସର୍ବପୁରାତନ ବସଲିକା ଚର୍ଚ୍ଚରେ ଗତକାଲି ରାତିରୁ ଲକ୍ଷାଧିକ ଭକ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧରାପୃଷ୍ଠରେ ଆଗମନକୁ ସ୍ୱାଗତ କରିଛନ୍ତି। ଏ ସମ୍ପର୍କରେ ବାଙ୍ଗାଲୋର ବିବେକାନନ୍ଦ ଚର୍ଚ୍ଚରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, କେମିତି ଦେଖୁଛନ୍ତି ଚର୍ଚ୍ଚ ପରିସରରେ ଭିଡ଼, ପ୍ରଭୁ ଯୀଶୁଙ୍କୁ କେମିତି ଆରାଧନା କରାଯାଉଛି? କାରଣ ଗତକାଲି ବିଳମ୍ବିତ ରାତିରେ ସେ ଜନ୍ମ ନେଇସାରିଛନ୍ତି ଆଉ ତାଙ୍କ ଜନ୍ମଦିନକୁ ଆଜି ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରାଯାଉଛି।
ହଁ ମନିକା, ସର୍ବପ୍ରଥମେ ମେରୀ ଖ୍ରୀଷ୍ଟମାସ। ଆଉ ଆପଣ ଯେମିତି କହୁ
କରିଛନ୍ତି ଯୀଶୁଖ୍ରୀଷ୍ଟ। ବାଙ୍ଗାଲୋର ସହରରେ 100ରୁ ଅଧିକ ଚର୍ଚ୍ଚ ଥିଲାବେଳେ ସବୁଠୁ ବଡ ଚର୍ଚ୍ଚ ବର୍ତ୍ତମାନ ଯୋଉଠି ଆମେ ଅଛୁ, ଇନଫାଣ୍ଟ ଜେସସ୍ ଚର୍ଚ୍ଚ, ବିବେକ ନଗର ଗୋଟେ ଅଞ୍ଚଳ ଅଛି ଏଠି ବିବେକ ନଗରରେ। ଏଠି କାଲି ରାତିଠୁ ହଜାର ସଂଖ୍ୟାର ଦର୍ଶକ ଏକତ୍ରିତ ହଉଛନ୍ତି। ସବୁବେଳେ ଗୋଟିଏ କଥା ଆମେ ଦେଖୁଛୁ, କାଲି ରାତିଠୁ ମଧ୍ୟ ଭିଡର କମ ନାହିଁ। ମୁଁ କହିବି କ୍ୟାମେରାମ୍ୟାନକୁ ସେ ଦେଖେଇବେ, ବର୍ତ୍ତମାନ ମଧ୍ୟ ପ୍ରେୟାର ଚାଲିଛି। ସେ ପ୍ରେୟାରରେ ଆମେ ତ ଭିତରୁ କାହାର ନେଇପାରିବେନି, ତଥାପି ଆପଣଙ୍କୁ ଦେଖିବି ଚର୍ଚ୍ଚ ଭିତର ଦୃଶ୍ୟ କେତେ ବହୁତ ଭଲ ଭାବରେ ଏଠି ହଜାର ସଂଖ୍ୟାରେ ତାଙ୍କର ବସିବାର ବି 2000 ଲୋକ ବସିବାର ଅଡିଟୋରିୟମ ଏଠି କରାଯାଇଛି ଚର୍ଚ୍ଚ ମଧ୍ୟରେ। ଆପଣଙ୍କୁ ଆମେ ସେ ଚର୍ଚ୍ଚ ମଧ୍ୟକୁ ନେଇକି ଯାଉଛୁ। କହିବି କ୍ୟାମେରାମ୍ୟାନ ସେ ଦେଖେଇବେ।
இந்த 4 வார தயாரிப்புக்கு பிறகு
ବାଙ୍ଗାଲୋର ସହରର ହଜାର ସଂଖ୍ୟାର ଲୋକମାନେ ଆପଣ ଦେଖନ୍ତୁ କେମିତି ଏକାତ୍ରିତ ହୋଇ ସମସ୍ତେ ସେ ଯୀଶୁଙ୍କର ଆଗମନକୁ ସ୍ୱାଗତ ଜଣାଉଛନ୍ତି। ତା ସାଙ୍ଗେ ସାଙ୍ଗେ ପୂଜାର୍ଚ୍ଚନା ମଧ୍ୟ କାଲି ରାତିରେ। ସବୁଠୁ ବଡ କଥା ହେଲା, ବାଙ୍ଗାଲୋର ସହରରେ ଯୋଉ 100ରୁ ଅଧିକ ଚର୍ଚ୍ଚ ଅଛି, ସବୁ ଚର୍ଚ୍ଚ ମଧ୍ୟ ଏଠି ଭିଡ଼ ଦେଖିବାକୁ ମିଳୁଛି। ଆସନ୍ତୁ ପୁଣି ଆପଣଙ୍କୁ ସେଇ ବାହାରକୁ ନେଇଯିବା, ଆଉ ଯୋଉଠିକି ଦେଖନ୍ତୁ ବାହାରେ ମଧ୍ୟ ହଜାର ସଂଖ୍ୟାର ଲୋକ ଉପସ୍ଥିତ ଅଛନ୍ତି ବାଙ୍ଗାଲୋର ସହର। ଏଇଠି ଆଉ ଗୋଟେ ଏଇ ଯୋଉ ବିବେକ ନଗର ଚର୍ଚ୍ଚର ମନିକା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଏଠି କେବଳ ଖ୍ରୀଷ୍ଟ ଧର୍ମର ଲୋକ ଆସନ୍ତିନି। କାରଣ ଗୋଟେ କଥିତ ଅଛି, ଏଠି ଆସି ଆପଣ ଯଦି କ୍ୟାଣ୍ଡେଲ ଜାଳିବେ ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି ଏଠି ସବୁ ଧର୍ମର ଲୋକ, ପର୍ଟିକୁଲାରଲି ଆମର ଇଭେନ ହିନ୍ଦୁ ଧର୍ମର ବହୁତ ଲୋକ ଏଠି ଆସି ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଆସନ୍ତୁ ଦେଖିବା, ତାଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିବା। ଜଣେ ଅଛନ୍ତି। Sir ji, welcome to News 7. Merry Christmas. क्या बोलना, what you want to
क्या बोलना, what you want to say regarding this? You are coming for here to puja.
ये एक्चुअली एवरी ईयर चलने का क्रिसमस।
You just come with your family. Okay, thank you, thank you. ଆସନ୍ତୁ ଶୁଣିବା। ଦେଖନ୍ତୁ, ମହାବିଶ୍ୱାସ ଚାରିଆଡ଼େ ଚାଲିଛି, ଦେଖନ୍ତୁ କେତେ ଜନସମାଗମ ହୋଇଛି। ସବୁଠୁ ଗୋଟେ
ଏଇ ଯୋଉ ଯେମିତି କହୁଥିଲି, ହିନ୍ଦୁ ଧର୍ମର ଲୋକମାନେ ମଧ୍ୟ ଏଠି ଆସିଥାନ୍ତି, କାରଣ ଏଠି କ୍ୟାଣ୍ଡେଲ ଜାଳିଲେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦେହ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସରେ ଏଠି ବିବେକ ଚର୍ଚ୍ଚ ପ୍ରାଙ୍ଗଣରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏକତ୍ରିତ ହୁଅନ୍ତି ସେ ଭଗବାନ ଯୀଶୁଖ୍ରୀଷ୍ଟଙ୍କର ଯୋଉ ପୂଜା କରିବା ପାଇଁ, ତାଙ୍କର ଆଗମନକୁ ସ୍ୱାଗତ କରିବା ପାଇଁ। ଆସନ୍ତୁ ଆଉ କିଛି ଜଣଙ୍କ ସାଙ୍ଗରେ କଥା ହବା। सर, बात करना चाहेंगे। मेरी क्रिसमस। क्या बोलना चाहेंगे? आज आप आए हैं। हाँ जी, आप आए हैं पूजा करने के लिए, आज आए हैं। Okay, thank you, thank you sir जी। कुछ बोलना चाहेंगे आज? मेरी क्रिसमस। ସମସ୍ତଙ୍କର ସେ ଗୋଟେ କଥା ଶୁଣୁଛି, ମେରୀ ଖ୍ରୀଷ୍ଟମାସ। मैडम जी, कुछ बोलना चाहेंगे? अच्छा।
ଆଜି ଦେଖନ୍ତୁ ସମସ୍ତଙ୍କ ମୁହଁରେ କେତେ ହସ ଖୁସିରେ ଆଜି ସେମାନେ ପାଳନ କରୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ।